ନମସ୍କାର, ମୁଁ ସୂମୀ, କଳିଙ୍ଗ ଗଣନାଟ୍ୟର ସୂମୀ। ଯାତ୍ରା ଜଗତରେ ମୋର ଆରମ୍ଭ ହେଉଛି ଇଷ୍ଟର୍ଣ୍ଣ ବ୍ଲୁ, ନେକ୍ସଟ ଆମର କଳିଙ୍ଗ ଗଣନାଟ୍ୟ।
କ'ଣ କେମିତି ଥିଲା ଯାତ୍ରା, କେମିତି ଆସିଲେ ଏବଂ କଳା ପ୍ରତି କେମିତି ଭଲ ପାଇବା?
ଇଚ୍ଛା ଥିଲା ଯାତ୍ରାକୁ, ସେମିତି ଇଚ୍ଛା ହେଲା, ପେପରରେ ନମ୍ବର ଦିଆଥିଲା, ଫୋନ୍ କରି ପଳେଇ ଆସିଲି ଆଉ।
କେମିତି ଚାଲିଛି ଯାତ୍ରା?
ମୋତେ ଯାତ୍ରା ବି ଭଲ ଲାଗୁଛି, ଯାତ୍ରା ତ କରୁଛି, ଭଲ ଲାଗୁଛି ଆଉ।
ଏ ବର୍ଷ ନାଟକ କ'ଣ ଥିଲା, ତୁମର ଅଭିନୟ କ'ଣ ଅଛି?
ଏ ବର୍ଷ ନାଟକ ଆମର କାନ୍ଦନାରେ ବାଇଆମନ ପ୍ରଥମ ନାଇଟ୍ ଚାଲିଛି ଆମର। ସେକେଣ୍ଡ ନାଇଟ୍ ସଞ୍ଜ ଆସେ ନଈ ନଇଁଲୋ, ତାପରେ ତମେ କେମିତି ଅଛ, ସକାଳ ସକାଳ ଠିକଣା ମତ ଜଣା, ଆଉ ଗୋଟେ ନାଟକ ଆମର ମନ ବୁଝୁନି କି ଲୁହ ସରୁନି। ପାଞ୍ଚଟା ନାଟକ ଆମର। ପାଞ୍ଚଟା ନାଟକରୁ ମୋର ଦୁଇଟା ନାଟକରେ ମୋର ପଜିଟିଭ୍ ଅଛି, ଆଉ ତିନିଟା ନାଟକରେ ମୋର ନେଗେଟିଭ୍ ଅଛି। ମୋତେ ସବୁଠୁ ଭଲ ଲାଗୁଛି କାନ୍ଦନାରେ ବାୟାମନ ନେଗେଟିଭ୍ କ୍ୟାରେକ୍ଟରଟା।
କିଏ ତୁ? ମୁଁ ଭାବନା। ଭାବନା, ଭାବନା, ଓ ତୁ ତାହେଲେ ସେଇ ଭାବନା ଯେ ବାପା ଭାଇଙ୍କ ବଞ୍ଚନ କରି ଭଳି ଗୋଟେ ମୁସଲମାନ ଟଙ୍କାର ହାତରେ ଚାଲି ଯାଇଥିଲା।
ହଁ, ଚାଲି ଯାଇଥିଲି, ସେଇଥିପାଇଁ ତାର ଫଳ ପାଉଛି।
ଏଠିକି ଆସୁ, କାହିଁକି ଆସୁ ତୁ? ମାରିକି ତା ମୁହଁ ଫଟେଇ ଦେବି। କହିଲା କଣ ନା ମୋ ବାପା ସୂର୍ୟା।
ମୋ ଝିଅ ଉପରକୁ ତୁମେ ହାତ ଉଠେଇଦେଲ?
କାଇଁ, ତୋ ଝିଅ କଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନା ସୋନିଆ ଗାନ୍ଧୀ? ହାତ ଉଠେଇଦେଲେ ଅପରାଧ ହେଇଯିବ? ଭଲ ଭାବରେ କହୁଛି, ଯେତେ ଶୀଘ୍ର ପାରୁଛ ମା ଝିଅ ଘରେ ବାହାରି ଯାଅ, ନହେଲେ ବାଡେଇ ବାଡେଇ ଏ ଘରୁ ମୁଁ ବାହାର କରିଦେବି। ମୁଁ ନାହିଁ। ଏବେ ତୁ ଦେଖ ମୁଁ ତୋର କି ଅବସ୍ଥା କରୁଛି। ତୁ ମତେ ମାଇଲୁ, ମତେ କାହିଁକି ମାଇଲୁ? ସଞ୍ଜୁ!
କଣ ହେଲା? କାହିଁ କାନ୍ଦୁଛ?
ସଞ୍ଜୁ, ସଞ୍ଜୁ, ଦେଖ ଦେଖ, ଇଏ କେମିତି ମାରିକି ମୋ ଗାଲ ନାଲି କରିଦେଲେ।
ଦେଖେ ଦେଖେ ଦେଖେ। ଆହା, ସେ ତମକୁ ଗୋଟେ ମାରିଦେଲା, ତମେ କଣ ହା କରି ବନେଇଦେଲ?
ମାଇଲା କଣଟା ବୁଝିଲ କହିଲ? ସେ ମା ଝିଅ ଦି ଜଣ, ମା ଧଇଲା ଝିଅ ମାଇଲା, ଝିଅ ମାଇଲା ମା ଧଇଲା, ମତେ ଗଡ଼େଇ ପଡେଇ ମାଇଲେ।
ଗଡ଼େଇ ପଡେଇ କେତେ ମାଇଲୁ? ସଞ୍ଜୁ, ସେ ମିଛ କହୁଛନ୍ତି।
ଏକଦମ ମୋ ପାଟିରେ ତମ କାନ ଗଳି ଯାଉଛି। ଆଉ ମୋ ସ୍ୱାମୀ ସହିତ ମୁଁ କଥା ହଉଛି, ଡିଷ୍ଟର୍ବ କରୁଛି ନନସେନ୍ସ କରୁଛି। ସଞ୍ଜୁ, ଶୁଣ ମୋ କଥା, ମୋ କଥା ଟିକେ ଶୁଣ। ଏମାନଙ୍କୁ ବାଡେଇ ବାଡେଇ ଆମ ଘରୁ ବାହାର କରିଦିଅ।
ହଁ।
ଭାଗ୍ୟରେ ଥିଲା ହେଇଗଲି ଆଉ ଇଚ୍ଛା ଥିଲା ହେଇଗଲି ଆଉ।
ଆଗକୁ କ'ଣ ରହିଛି?
ଆଗକୁ ଭାବୁଛି ଯାତ୍ରା ରହିମି ବୋଲି, ମୋତେ ଭଲ ଲାଗୁଛି ଯାତ୍ରା।
ଆଉ ଦର୍ଶକ ପାଇଁ ଗୋଟେ ଡାଇଲଗ।
ତ ମୋର କାନ୍ଦନାରେ ବାୟା ମନର ଗୋଟେ ଛୋଟିଆ ଡାଇଲଗ୍ ମୁଁ କହୁଛି। ତାପରେ ସିନ୍ ଯିବି, ଲେଟ୍ ହେଲାନି ନା, ଛୋଟିଆ ଡାଇଲଗ୍ କହୁଛି। ଓ ବୁଝିଲି, ବୁଝିଲି ମୁଁ, ଏସବୁ ଏ ଦୁଇ ଜଣଙ୍କର ପ୍ଲାନ୍। ଏମାନେ କଥାବାର୍ତ୍ତା ହେଇ ଏମିତି ହିଁ କରିଛନ୍ତି, କାରଣ ଏମାନେ ତ ଘର ଭିତରେ ରହିଲେ, ଏମାନେ ଚାହାନ୍ତି ଆମ ଦୁଇ ଜଣଙ୍କୁ ବାହାର ନିନ୍ଦା କରନ୍ତୁ, ବଦନାମ କରନ୍ତୁ। ଜାଣିଛ, ଜାଣିଛ ତମେ, ୟା ପରେ ଲୋକମାନେ ଆମକୁ କ'ଣ କହିବେ? ସଞ୍ଜୟ ମିଶ୍ରର ଚାକିରି ନାହିଁ ତ ସିଏ ତା ଭଉଣୀକୁ ପଠାଣକୁ ଦେଇ ଭଡ଼ା ଟଙ୍କାରେ ଚଳୁଛି। ଖାଲି ସେତିକି ନୁହଁ, ଭଉଣୀ ସହିତ ଏବେ ତା ବିଧବା ଭାଉଜକୁ ବି ପଠାଣ ପାଖକୁ ପଠଉଛି ଟଙ୍କା ପାଇଁ।
ତୋ କବଳରୁ ଜୀବନ ରକ୍ଷା ପାଇଯାଉ।
ତମେ ଯାଅ ତା କଥା ବୁଝ, ମୁଁ ତମ ସହିତ ପରେ କଥା ହଉଛି।
କଣ କହିଲ? ମୋ କବଳରୁ ତୁମେ ରକ୍ଷା ପାଇଯିବ? ମୁଁ ତମକୁ ଦଳି ବନ୍ଦ କରିଦେବି, ତାଙ୍କ ଭିକାରୀ କରିଦେବି। କୋଷା ଧରି ପାଇବନି, ସରେଇ ଧରି ଭିକ ମାଗିବ, ଭିକ।
ଆଉ ତାପରେ?
ସେମିତି ରଖିଦେବ ଏ ଆକାଂକ୍ଷା କଣ?
ତୁ ଏବେ ଏ ଜୀବନ କଣ?
କହିଲି ଯାତ୍ରା କଥା କହୁଛୁ, ତୋ କହିଲି ଯାତ୍ରା କଥା କହୁଛୁ।
ଟାଇଗର ଜୀବନ ମତେ ମାରିଲା।
ଟାଇଗର ଜୀବନ ମତେ ମାରିଲା। ଯା ଯା ଯା।
କିଛି ଶୁଣିବନି ସିଏ। କଣ କହିବେ? ମତେ ଭିକାରୀ କରିଦେବୁ?
ହଁ, ଭିକାରୀ କରିଦେବି।
ଥାଳି ଧରି ମୁଁ ଭିକ ମାଗିବି?
ତମେ ଭିକ ମାଗିବ।
ଏତେ ସାହସ?
ହଁ, ମୋ ସାହସ ଅଛି।
କଣ କଲୁ ତୁ? ମୋ ଭାଇଠୁ ମତେ ଅଲଗା କରିଦେଲୁ। ଯୋଉ ଭାଇ ନିଜ ପୁଅ ଭଳି ମତେ ଦେଖୁଥିଲା, ତା ନିଜ ଜୀବନଠୁ ମତେ ସିଏ ଅଧିକ ଭଲ ପାଉଥିଲା, ତା ଉପରକୁ ମୋ ହାତ ଉଠେଇଲି କେବଳ ତୋରି ପାଇଁ। ମୋ ଠାକୁର ସମାନ ଜେଜେ, ଯାହାକୁ ପାଦ ଧୂଳି ବି ମୁଁ ସହିହେବିନି, ତାକୁ ମୁଁ ଧିକ୍କାର କରୁଛି କେବଳ ତୋରି ପାଇଁ। ନାଇଁ, ଏ ଜୀବନ ଯିବ, ସେ ଦେବତାମାନଙ୍କ ପାଖକୁ ଯାଇ ତା ପାପର ପ୍ରାୟଶ୍ଚିତ୍ତ ସେ ନିଶ୍ଚୟ କରିବ। ହେଲେ ତା ପୂର୍ବରୁ ତୋ ଅବସ୍ଥା ସିଏ ଆଗ ପାର ବଜେଇବ।
ଆକାଂକ୍ଷା ପାଖରେ ଟାଇଗର ଅଛି ମାନେ ସେ କାହା ପାଖରେ ବି ମୁଣ୍ଡ ନୁଆଇବନି। ଟାଇଗର, ଟାଇଗର,
ହ୍ୟାଲୋ।
କାହା ସହିତ କଥା ହଉଛନ୍ତି? ଟାଇଗର।
ଆପଣ ଯାହା ଚାହୁଁଥିଲେ କାମ ହେଇଗଲା ଆଜ୍ଞା।
କଣ କାମ ହେଇଗଲା? ଏଇଟା ତମେ ଇମ୍ପୋର୍ଟାଣ୍ଟ, ମୁଁ ତମେ ଇମ୍ପୋର୍ଟାଣ୍ଟ ନୁହେଁ। ହେଇ, କିଏ ତୁ? ରଖ ଟାଇଗର।
ଭାଇ, ମୋ ଦିଲଟାକୁ ତୁ ନଷ୍ଟ କରିଦେଲୁ।
ତା ମାନେ ତମ ପାଇଁ ଅଡିଲ ବଡ, ମୁଁ ବଡ ନୁହଁ?
ମୁଁ ପାଟି କରିଦେଲେ ଛିଟକି ଯାଉଛୁ, ହାତ ଉଠେଇଲେ ସିଧା ଉପରକୁ ଚାଲିଯିବୁ ଭାଇ।
2024-25ରେ ମୁଁ କଳିଙ୍ଗ ଛାଡ଼ୁଛି, ଯାଉଛି ଗୌରୀ ଗଣନାଟ୍ୟ, ନୂଆ ଅନୁଷ୍ଠାନ। ନୂଆ ଅନୁଷ୍ଠାନକୁ ଯାଉଛି, ଡର ବି ଲାଗୁଛି। ଆଦର୍ଶ ବୋଲି କହିଲେ କଳା, ମୁଁ ଜଣେ କଳାକାର, ମୋତେ ସବୁ କଳାକାର ସେମ୍ ଲାଗନ୍ତି, ସମସ୍ତେ ଭଲ। ମୁଁ ମୋର ଫାଷ୍ଟ ହେଉଛି ବ୍ଲୁ, ସେକେଣ୍ଡ ହେଉଛି କଳିଙ୍ଗ ଗଣନାଟ୍ୟ। ମୁଁ ଏଇ ୟାରି ଭିତରେ ଯେତିକି ଆର୍ଟିଷ୍ଟଙ୍କ ସହିତ କାମ କରିଛି, ମୋତେ ଭଲ ଲାଗୁଛି। ୟାପରେ ତ ଅଲଗା ପାର୍ଟିକି ଯିବି, ତାପରେ କେଉଁ କେଉଁ କଳାକାରଙ୍କ ସହିତ ମିଶିବି, ମିଶିଲେ ଜଣାପଡ଼ିବ। ମୁଁ ଭାବୁଛି ଆମ କଳାକାର ଲାଇନ୍, କଳାକାରମାନେ ଭଲ, ସମସ୍ତେ ଭଲ। ପରିବାର ହେଉଛି ଆମ ଘର ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର, ଗାଁ ହେଉଛି ଶାଳଣିଆ। ଶାଳଣିଆ ମୋର ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଆଉ
ଆଉ ପରିବାର ମାନେ ଖୁସି ଅଛନ୍ତି ଯାତ୍ରା ଯୋଗୁଁ?
ହଁ, ଫାଷ୍ଟ ଫାଷ୍ଟ ଟିକେ ମନ ଖରାପ କରୁଥିଲେ, ତାପରେ ଏବେ ତ ଭଲ ସପୋର୍ଟିଂ।
ସୂମୀଙ୍କ ଦର୍ଶକ ପାଇଁ କ'ଣ କହିବ ସୂମୀଙ୍କ ବାର୍ତ୍ତା?
ଦର୍ଶକ ତ ଆମ ପାଇଁ ଭଗବାନ, ଦେବତା। ଦର୍ଶକ ନଥିଲେ ଆମେ କିଛି ନୁହଁ। ଦର୍ଶକ ରହିଲେ ହିଁ ଆମେ, ଦର୍ଶକ ପାଇଁ ଆମେ କିଛି ବି ନୁହଁ। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆସନ୍ତୁ କଳିଙ୍ଗ ଗଣନାଟ୍ୟରେ ଯାତ୍ରା ଦେଖନ୍ତୁ, ଆଉ ଭଲ ନାଟକ ବି ଅଛି, ଆସି ଦେଖନ୍ତୁ। ଆଉ ଦେଖିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ନାଟକ କେମିତି ହେଇଛି, ଭଲ ଲାଗୁଛି କି ନାହିଁ।
କଣ କରିଛୁ?
କଣ ହେଲା ତୋର? କଣ ହେଲା?
ତାର କଣ ହେଇଛି ମୁଁ କେମିତି କହିବି?
ଆଉ ତମ ଘରେ ରହୁଛ, ତାର କଣ ତମେ ଜାଣିପାରୁନ?
ମୁଁ କଣ ଡାକ୍ତର?
ବାନ୍ତି କାଇଁ କରୁଛି ସେ?
ନାଇଁ, ମୋ ଦେହ ଟିକେ ଭଲ ଲାଗୁନି।
ଏଇ ଶୁଣ,
ମୋର ହାତ ଧରି ଲେଉରା ହଉଛି ଭଉଣୀ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ଏମିତି ଅପବିତ୍ର କରିଦିଅନି। ସିଏ ମୋ ଭାଇ ଜଗନ୍ନାଥ ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଏଇଟା ହିଁ ସତ୍ୟ, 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 ତିନିବାର ସତ୍ୟ।
ତାହେଲେ କହ, ତୋ ପିଲାର ବାପା କିଏ? କହ, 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 ତୋ ପିଲାର ବାପା କିଏ କହିଦେ।
ନା, ସେଟା ମୁଁ କହିପାରିବିନି, କହିପାରିବିନି।
ସନ୍ଧ୍ୟା।
ଭାଇ, ମୋ ଜୀବନର ପ୍ରତ୍ୟେକ ପୃଷ୍ଠାକୁ ଯିଏ ଚିରି ଟୁକୁରା ଟୁକୁରା କରିଦେଇଛି, ସିଏ ଆଉ କେହି ନୁହଁ, ଏଇ ମୋହିତ ଉପାଧ୍ୟାୟ। ଯିଏ ମୋର ସବୁ ସୁଖ ଛଡ଼େଇ ନେଇଛି, ମତେ ବର୍ବାଦ କରିଦେଇଛି, ମତେ କୁଆର ମା ସଜେଇଛି, ସିଏ ଆଉ କେହି ନୁହଁ, ଏଇ ମୋହିତ ଉପାଧ୍ୟାୟ।
ମୋର ଭୁଲ ହେଇଛି ଭଉଣୀ, ମତେ କ୍ଷମା କରିଦିଅ ଭଉଣୀ, ମୁଁ ତମ ଗୋଡ଼ ତଳେ ପଡୁଛି ଭଉଣୀ।
ନାଇଁ ଭଉଣୀ, ତମେ ତ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ। ତମେ ମୋ ପିଲାର ବାପା ନା ଜାଣିବାକୁ ଚାହୁଁଥିଲ ନା? ଏଇ ମୋହିତ ଉପାଧ୍ୟାୟ ମତେ ବଳାତ୍କାର କରିଛି, ସେଇ ମୋ ପିଲାର ବାପା।
ଛଡ଼େଇବିନି ତାକୁ। ଏବେ ମୁଁ ଥାନାକୁ ଯିବି। ଏଇ ମୁହୂର୍ତ୍ତରେ ମୁଁ କଣ ଯିବି, ତାକୁ ଆଜି ମୁଁ ମର୍ଡର କରିବି, ମର୍ଡର।
ନାଇଁ ଭାଇ, ମୁଁ ନିଜେ ମୋ ନିଜ ପାଇଁ ଲଢ଼ିବି। ଏ ଦୁନିଆରେ ଅନେକ ନାରୀ ଲୋକ ଲଜ୍ଜାକୁ ଡରି ବଳ।
ଏଇ ନା, ମୋ ମହିଗୁଣ୍ଡ, ତୁ ପୁଣି କୁଆଡ଼େ ଆସିଛୁ?
ଦେହର ସମ୍ପର୍କ ରଖିବାକୁ ଆସିଛି।
ଯେତେ ଜଲ୍ଦି ପାରୁଛୁ ପଳେଇ ଯା।
ସେଦିନ ମହାମାରୀ ଆସୁଥିଲି, ଚାଟି ଚୁଟି ପେଟ ପୁରେଇ ଦେଲ। ଆଜି ପୁଣି ବିଦାୟ ଆସି କାହିଁକି?
କାହିଁକି ନା ସନ୍ଧ୍ୟାଟା ଏବେ ମଇଳା ହେଇସାରିଛି।
ମତେ ମଇଳା କହୁଛ ତମେ?
ତ ମୁଣ୍ଡ ଠିକ ଅଛି ତ?
ନାରୀମାନଙ୍କ ଦେହ ପ୍ରତି ଏତେ ଲୋଭ, ତାହେଲେ ବାହାରି ପଡୁନ।
ନା, ମୁଁ ବାହା ହେଲି ନହେଲେ ତୋର କିଛି ଚିନ୍ତା ନାହିଁ।
ମୁଁ କିନ୍ତୁ ତୁମକୁ ବାହା ହେବାକୁ ଚାହେଁ।
ଏଇ ଶୁଣ, ମୋ ମୁଣ୍ଡ ଗରମ କରନା, ଭଲରେ କହୁଛି, ପଳେଇ ଯା, ଯା।
ଥରେ ତ ଦୋଷ କରିସାରିଛ, ସେଇଥିପାଇଁ ମୁଁ ତା ପିଲାର ମା ହେବାକୁ ଯାଉଛି।
କଣ କହିଲୁ? ମୋ ପିଲାର ମା ହେବାକୁ ଯାଉଛୁ?
ହଁ, ତମରି ସୃଷ୍ଟିକୁ ମୁଁ ଗର୍ଭ ଧାରଣ କରିଛି।
ଏଇ, ଭଲରେ କହୁଛୁ, ପଳେଇ ଯା, ତା ନହେଲେ ଏମିତି ଅବସ୍ଥା କରିବି ସ୍ୱପ୍ନରେ ବି କେବେ ଭାବୁନଥିବୁ। ଦେଖିପାରିବୁ?
ପ୍ରମାଣ ହେବାକୁ ଇଚ୍ଛା ଥିଲେ ବଞ୍ଚିବା ପରେ ବି ମୁଁ ଆତ୍ମଗୋପନ କରିବି।
ଆତ୍ମପ୍ରକାଶ କଲେ ବି ତୁମର କିଛି କରିପାରିବି।
କେହି ବିଶ୍ୱାସ ନ କରନ୍ତୁ।
ହଁ।
ତମେ ତ ଜାଣିଛ, ତମେ ତ ଜାଣିଛ ସତଟା କଣ।
ଶୁଣ, ଶୁଣ, ସତଟା ଜାଣିଛୁ ବୋଲି ଭଲରେ କହୁଛି, ପିଲାଟାକୁ ଯାଇ ମାରିଦେଇକି ଆସ, ଚାଲ।
ମୋହିତ ବାବୁ।
ମୋ ମୁଣ୍ଡ ଖରାପ କରନା, ଭଲରେ କହୁଛି, ଚାଲ।
ମୋହିତ ବାବୁ।
ମୋହିତ ବାବୁ ନା ମୋ ମୋହି ଗୁଣ୍ଡ, ଚାଲ। ମୋହି, ତୁ ତାହେଲେ ସବୁ ନାଟର ଗୋବର୍ଦ୍ଧନ।
ବଡ଼ମାନେ ହାତ ଯୋଡ଼ି ସାନମାନଙ୍କୁ କ୍ଷମା ମାଗନ୍ତିନି, ବରଂ ସାନମାନଙ୍କୁ ଆଶୀର୍ବାଦ କରନ୍ତି।
ଏ ମା, ମୁଁ ତ ତାକୁ କି ଆଶୀର୍ବାଦ କରିବି ରେ? କି ଆଶୀର୍ବାଦ କରିବି ତୋତେ?
ମୁଁ ଟିକେ ଅମିତ ବାବୁଙ୍କୁ ଦୂରରୁ ଥାଇ ଦେଖନ୍ତି। ନାଇଁ, ନାଇଁ, ଆପଣ ଜମା ଭୟ କରନ୍ତୁନି। ମୁଁ ତାଙ୍କ ସାମ୍ନାକୁ କେବେ ଆସିବିନି। ଖାଲି ଟିକେ ଦେଖିଦେଇ ଚାଲିଯିବି, ସେତିକି ମୋ ଆତ୍ମା ଶାନ୍ତି ପାଇଯିବ, ଶାନ୍ତି ପାଇଯିବ।
ହେଲେ ମାରେ, ତୁ କଣ ମୋ ପୁଅକୁ ନିଜର କରିବୁନି?
ନାଇଁ ବାବୁ।
କାହିଁକି ନାଇଁ ରେ ମା, କାହିଁକି ନାଇଁ?
ମନ ମୋର ବିଷାକ୍ତ, ଶରୀର ମୋର ଅପବିତ୍ର, ଦେହ ମୋର କଳୁଷିତ। ଗୋଟିଏ ପଙ୍କ ପୋଖରୀର ନର୍ଦ୍ଦମାର କୀଟ ମୁଁ। କେମିତି ଗୋଟେ ଧଳା ଫୁଲ ଦେବତାଙ୍କ ପୂଜାରେ ଲାଗିବ?
ଏ ମା, ଏଥିରେ ତୋର ଭୁଲ ରହିଲା କୋଉଠି? ତୋର କୋଉଠି ଦୋଷ ରହିଲା? ମୁଁ ପୁରା ତୋତେ ମୋ ଘରକୁ ବୋହୂ କରିନେବାକୁ ରାଜି ଅଛି ରେ ମା। ପାପ କରିଥିଲେ ମୁଁ ପ୍ରାୟଶ୍ଚିତ ବି କରିବି ମୁଁ।
କପାଳ ଲେଖନ କେ କରିବ ଆନ, କାନ୍ଦିବା ମୋ ଭାଗ୍ୟରେ ଲେଖା ଅଛି। କେମିତିକା ଭାଗ୍ୟରେ ଜନ୍ମ ହେଇଥିଲି କେଜାଣି, ଯେତେ କାନ୍ଦିଲେ ବି ମୋ ଲୁହ ସରୁନି।
ନାଇଁ ନାଇଁ ରେ ମା, ତୁ ଆଉ କାନ୍ଦେ ନା ମାରେ। ତୋ ଆଖିର ପ୍ରତ୍ୟେକ ବୁନ୍ଦା ଲୁହ ମୋ ପୁଅଟା ଉପରେ 7 ବର୍ଷର ବର୍ଷା ହେଇ ବର୍ଷି ଯାଇଛି। ବିନା ଦୋଷରେ ତତେ କନ୍ଦେଇଥିଲି ମାରେ, ମୁଁ ଆଜି କାନ୍ଦୁଛି, ମୋ ଭାଗ୍ୟ କାନ୍ଦୁଛି। ତୋ ଅଭିଶାପ ମୋ ଉପରେ ପଡିଯାଇଛି ରେ ମା। ମା, ପୁଅଟା ମୋର।
କଣ ହେଇଛି? କଣ ହେଇଛି ଅମିତ ବାବୁଙ୍କର?
ଆକ୍ସିଡେଣ୍ଟ, ତା ଦିଟା ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ମିଛ, ମିଛ କହୁଛନ୍ତି ଆପଣ। ଅମିତ କିଛି
ଏ ମା, କାହିଁକି ମୁଁ ମିଛ କହିବି, ପୁଣି ପୁଅଟା ନାଁରେ? ମାରେ, ତୋ ଫେରିବା ବାଟକୁ ସେ ଚାହିଁ ରହିଛି। ଦିନ ରାତି ସେ ତତେ ଝୁରି ହଉଛି। ଚାଲ ରେ ମା, ତୁ ତା ପାଖକୁ ଫେରିଲେ ତା ମୁହଁରେ ଟିକେ ହସ ଫେରିବ।
ଅସମ୍ଭବ, ମୋ ପେଟରେ ଗୋଟେ ଜାରଜ ସନ୍ତାନ।
ଭୁଲିଯା ମା, ତୁ ସେସବୁ ଭୁଲିଯା। ତତେ ପୁରା ମୁଁ ମୋ ଘରକୁ ବୋହୂ କରିନେବାକୁ ରାଜି ଅଛି ରେ ମା। ଏ ମା, ଏ ବୁଢାଟାକୁ ତୁ ସାହା ହବୁ ମା। ମୋ ଅସହାୟ ପୁଅଟାକୁ ତୁ ସାହାରା ଦେବୁ। ତୋତେ ହାତ ଯୋଡ଼ିଛି ମା, ମା, ମୋ ସାଙ୍ଗରେ ମୋ ଘରକୁ ଆରେ ମା।
ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ରାଧା ଗୋବିନ୍ଦ କ୍ରେଟୁକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ନାଟକ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ବି ବହୁତ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ରହୁଛି।